ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଧର୍ମରେ ଦେବଦେବୀମାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ବହୁ ରକମର ଫୁଲକୁ ଆମେ ପ୍ରଭୁଙ୍କ ପାଖରେ ପୂଜା ସମୟରେ ଅର୍ପଣ କରିଥାଉ। କେବଳ ହିନ୍ଦୁରେ ନୁହେଁ, ବରଂ ପୃଥିବୀର ସବୁ ଧର୍ମର ଲୋକମାନେ ଭଗବାନଙ୍କୁ ମାନନ୍ତି। ଭଗବାନଙ୍କୁ ପ୍ରସନ୍ନ କରିବାକୁ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ତେବେ ସାଧାରଣରେ ବିଶ୍ୱାସ ରହିଛି କି ଭଗବାନଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ଭଗବାନ ସନ୍ତୁଷ୍ଟ ହୋଇଥାନ୍ତି। ଏଥିପାଇଁ ସବୁ ଦେବାଦେବୀଙ୍କୁ ଭିନ୍ନ ଭିନ୍ନ ଫୁଲ ଅର୍ପଣ କରାଯାଇ ଠାକୁରଙ୍କୁ ପୂଜା କରାଯାଇଥାଏ। ତେବେ ଆଜି ଚାଲନ୍ତୁ ଜାଣିବା କେଉଁ ଦେବାଦେବୀଙ୍କର କେଉଁ ଫୁଲ ପ୍ରିୟ ଅଟେ। ଲକ୍ଷ୍ମୀ ମାଙ୍କୁ ଧନର ଦେବୀ ଭାବେ ପୂଜା କରାଯାଇଥାଏ। ପଦ୍ମ ହେଉଛି ଲକ୍ଷ୍ମୀଙ୍କ ପ୍ରିୟ ଫୁଲ। ଏହା ସହିତ ଚମ୍ପା, ସେବତୀ, ଅଶୋକ ଏବଂ ଦୁବଘାସ ମାଙ୍କର ପ୍ରିୟ ଅଟେ। ଗଣେଶ ସବୁ ବିଘ୍ନ ନାଶ କରିଥାନ୍ତି, ସେଥିପାଇଁ ତାଙ୍କୁ ବିଘ୍ନନାଶକ କୁହାଯାଇଥାଏ। ତେବେ ଗଣେଶଙ୍କ ପ୍ରିୟ ଫୁଲ ହେଉଛି ଅପରାଜିତା, ଚମ୍ପା, ଦୁର୍ଦୁରା, ଅଶୋକ ଏବଂ ଶ୍ୱେତ ଦୁର୍ବା। ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ତେବେ ବିଷ୍ଣୁଙ୍କ ପ୍ରିୟ ଫୁଲ ହେଉଛି ପଦ୍ମ, ଗୋଲାପ, ମଲ୍ଲି, କନିଅର, ଟଗର, ଚମ୍ପା ଏବଂ ମାଳତୀ, ତା ସହିତ ତୁଳସୀ ପତ୍ର, ବେଲପତ୍ର। ଶିବଙ୍କ ପ୍ରିୟ ଫୁଲ ହେଉଛି ଅରଖ, ଗଇଛ, ଟଗର, ଦୁଦୁରା, କେତକୀ, ଧଳା ମନ୍ଦାର, ଧଳା କନିଅର, କଦମ୍ବ ଏବଂ ବେଲପତ୍ର। ଶିବଙ୍କର ଅତି ପ୍ରିୟ ଅଟେ ବେଲପତ୍ର। ମାନ୍ୟତା ରହିଛି ଯେ ବିନା ବେଲପତ୍ରରେ ଶିବଙ୍କ ଉପାସନା ଅସମ୍ପୂର୍ଣ୍ଣ। ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା ଦ୍ୱାରା ବା ଅର୍ପଣ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ଆଶା ବା ଇଚ୍ଛାକୃତ ଫଳ ମିଳିଥାଏ। ଶ୍ୱେତ ଫୁଲ ମା ସରସ୍ୱତୀଙ୍କର ପ୍ରିୟ ଫୁଲ। ମାଙ୍କର ପ୍ରିୟ ଫୁଲ ହେଉଛି କାଶତଣ୍ଡି, ନାଗେଶ୍ୱର, ଅଗସ୍ତି, ପଦ୍ମ ଏବଂ ମନ୍ଦାର। ଘଟଗାଁ ବାସିନୀ ନଡ଼ିଆ ରାଣୀ ମା ତାରିଣୀର ପ୍ରିୟ ହେଉଛି ଲାଲ ମନ୍ଦାର। ଶନିଦେବଙ୍କର ପ୍ରିୟ ଫୁଲ ହେଉଛି ଶମି ଗଛର ଫୁଲ ଏବଂ ପତ୍ର। ସାଇବାବାଙ୍କ ପ୍ରିୟ ଫୁଲ ହେଉଛି ଗୋଲାପ। ଦର୍ଶକ ବନ୍ଧୁ, ଭଗବାନଙ୍କ ପାଖରେ ଫୁଲ ଲାଗି ହେବାର ବିଧି ଉପରେ ତ ଆପଣମାନେ ଜାଣିଲେ। ଏମିତି ଅନେକ ଉପଯୋଗୀ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ।